ସୋ ଗାଇସ୍, ଫାଇନାଲି ଆସି ପହଞ୍ଚିଗଲୁ ଆମେ ସୂର୍ଯ୍ୟଗଡ଼ ୱାଟରଫଲ୍କୁ। ତ ଫ୍ରେଣ୍ଡସ୍, ଏଇ ୱାଟରଫଲ୍ର ରାସ୍ତା ନା ଆପଣମାନେ ଯଦି ପବ୍ଲିକକୁ ପଚାରିବେ, ତାହେଲେ ତାଙ୍କେ କେହି କହିପାରିବେନି ଭାଇ, କାହିଁକିନା ଏଇ ୱାଟରଫଲ୍କୁ ନା ମାନେ ବହୁତ ହି କମ୍ ଲୋକ ଜାଣିଛନ୍ତି। Hello everyone, welcome to our new episode. So friends, ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ୱାଟରଫଲ୍କୁ ନେଇକି ଯାଉଛି ଆଉ ଏଇ ୱାଟରଫଲ୍ର ନାଁ ହେଉଛି ସୂର୍ଯ୍ୟଗଡ଼ ୱାଟରଫଲ୍। ଆଉ ଫ୍ରେଣ୍ଡସ୍, ଏଇ ୱାଟରଫଲ୍ ଆକ୍ଚୁଆଲି ଅଛି କଳାହାଣ୍ଡି ଆଉ ରାୟଗଡ଼ାର ବର୍ଡ଼ରରେ। ଆଉ ଆପଣଙ୍କୁ କାଶୀପୁର ଫ୍ରେଣ୍ଡସ୍, ରାୟଗଡ଼ା ଡିଷ୍ଟ୍ରିକ୍ଟର କାଶୀପୁର ବ୍ଲକରୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କୁ ପଡ଼ିବ 25 କିଲୋମିଟର, ଠିକ୍ ଅଛି। ତ ବର୍ତ୍ତମାନ ତ ଫ୍ରେଣ୍ଡସ୍, ମୁଁ କାଶୀପୁର ଅଛି, କାଶୀପୁରର ବାସଙ୍ଗମାଳି ହିଲ୍ରେ ଅଛି ବର୍ତ୍ତମାନ। ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ହିଲ୍ ଉପରେ ମୁଁ ଅଛି, ବାସଙ୍ଗମାଳି ହିଲ୍ ଉପରେ। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ବହୁତ ଗୁଡ଼ାଏ ଲୋକ କୁହନ୍ତି କି ସେଇ ୱାଟରଫଲ୍ଟି ରାୟଗଡ଼ା ଡିଷ୍ଟ୍ରିକ୍ଟର, କିଛି ଲୋକ କୁହନ୍ତି ଭାଇ ସେଇ ୱାଟରଫଲ୍ଟି କଳାହାଣ୍ଡି ଡିଷ୍ଟ୍ରିକ୍ଟର। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଏଇ ୱାଟରଫଲ୍ଟା ନା ରାୟଗଡ଼ା ଆଉ କଳାହାଣ୍ଡି ବର୍ଡ଼ରରେ ଫ୍ରେଣ୍ଡସ୍ ଅଛି, ଠିକ୍ ଅଛି। କିନ୍ତୁ ବହୁତ ଲୋକ ନା ଫ୍ରେଣ୍ଡସ୍ ଏଇ ଦୁଇଟା ଜିନିଷରେ କନଫ୍ୟୁଜ୍ ଅଛନ୍ତି। ତ ରାୟଗଡ଼ା ଆଉ କଳାହାଣ୍ଡି ବର୍ଡ଼ର ମଧ୍ୟରେ ପଡ଼ିବ ଏଇ ୱାଟରଫଲ୍ଟି। ଆଉ ବର୍ତ୍ତମାନ ତ ଯିବା ଫ୍ରେଣ୍ଡସ୍ ଏଇ ୱାଟରଫଲ୍କୁ। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇ ୱାଟରଫଲ୍ ବିଷୟରେ ନା ବହୁତ କମ୍ ଲୋକ ଜାଣିଛନ୍ତି। ତ ବର୍ତ୍ତମାନ ଆମେ ଯାଉଛୁ ସେଇ ୱାଟରଫଲ୍କୁ ଏକ୍ସପ୍ଲୋର କରିବା ପାଇଁ। ଯଦି ଆମ ଦ୍ୱାରା ହେଇପାରିବ, ତାହେଲେ ଫ୍ରେଣ୍ଡସ୍ ସେଇ ୱାଟରଫଲ୍କୁ ମଧ୍ୟ ଭାଇରାଲ୍ କରିବା। ଆଉ ଆପଣମାନେ ମଧ୍ୟ ଫ୍ରେଣ୍ଡସ୍ ଭିଡ଼ିଓକୁ ସେୟାର କରନ୍ତୁ ଆଉ ୱାଟରଫଲ୍ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ପହଞ୍ଚିବା ୱାଟରଫଲ୍କୁ। ସୋ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ କାଶୀପୁରରେ। ଆଉ ଫ୍ରେଣ୍ଡସ୍, କାଶୀପୁର ମାର୍କେଟ ମଝିରେ ହିଁ ଫ୍ରେଣ୍ଡସ୍ ଗୋଟେ ରାସ୍ତା ଅଛି, ଯାହାକି ଆପଣମାନେ ଫ୍ରେଣ୍ଡସ୍ ସେଠି ବୋର୍ଡ଼ ଦେଖିପାରୁଥିବେ। ଆପଣଙ୍କୁ ମୁଁ ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ବୋର୍ଡ଼ ଲେଖା ହେଇଛି ଟିକିରି 39 kilometre and Dangasil 22 kilometre. ତ ଫ୍ରେଣ୍ଡସ୍, ଆପଣଙ୍କୁ ନା ଏଇ ରୁଟ୍ରେ ଯିବାକୁ ପଡ଼ିବ, ଠିକ୍ ଅଛି। ତ ବର୍ତ୍ତମାନ ଫ୍ରେଣ୍ଡସ୍ ଆମେ ଯିବା ଏଇ ରୁଟ୍ରେ। ସୋ ଗାଇସ୍, ଫାଇନାଲି ଆମେ ଆସିକି ଏଇଠି ପୁଣି ଥରେ ରହିଗଲୁ ଭାଇ, ଷ୍ଟପେଜ୍ କଲୁ ଏଇଠି, ପ୍ରଥମ ଷ୍ଟପେଜ୍ ଆମର। ଆଉ ଏଇଠି ରହିବାର ରିଜନ୍ ଫ୍ରେଣ୍ଡସ୍, ଦେଖନ୍ତୁ ନେଚର୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କେଉଁ ଟାଇପ୍ର ନେଚର୍ ଦେଖନ୍ତୁ। ମାନେ ଚାରିଆଡ଼େ ଯେତିକି ଜମି ବାଡ଼ି ହେଇଛି ନା, ମୋତେ ବହୁତ ହି ସୁନ୍ଦର ଲାଗୁଛି ଭାଇ ଏଇଟା ଦେଖିବାକୁ। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ଏଠୁ ଡ୍ରୋନ୍ ସଟ୍ ମଧ୍ୟ ଦେଖେଇଦେବି, ତ ଡ୍ରୋନ୍ ସଟ୍ ମଧ୍ୟ ଦେଖିନିଅନ୍ତୁ ଏଠି। ତ ଗାଇସ୍, ଇଏ ହେଉଛନ୍ତି ଆମର ଡ୍ରୋନ୍ ପାଇଲଟ୍, ଦେଖନ୍ତୁ ମିଷ୍ଟର କାର୍ତ୍ତିକ। ଆପଣମାନେ ଆଙ୍କର ମୋର ଡିସ୍କ୍ରିପ୍ସନ୍ରେ ଆଙ୍କର ଲିଙ୍କ୍ ପାଇଯିବେ ସୋସିଆଲ ମିଡ଼ିଆର, ତ ଆପଣ ଯାଇକିନା ଚେକ୍ ଆଉଟ୍ କରନ୍ତୁ ଭାଇ। ଡ୍ରୋନ୍ ପାଇଲଟ୍ ଇଏ ଆମର, ଯାହାକୁ ବି ଦରକାର ଆପଣମାନେ ବୁକ୍ କରିପାରିବେ ସୋସିଆଲ ମିଡ଼ିଆରେ ଯାଇକି। ଆଉ ଇଏ ହେଉଛନ୍ତି ଆମର ଷ୍ଟାର ମିଷ୍ଟର GK photography ଭାଇ, ଫଟୋଗ୍ରାଫି ଲେବୁଲ୍ ଅଫ୍ ଫଟୋଗ୍ରାଫି ଭାଇ। ଆଉ ଇଏ ହେଉଛନ୍ତି ଆମର ଭାଇ ନୂଆ ଭାଇ। ଭାଇ, ତମ ନାଁ ମୁଇଁ ଭୁଲି ଯାଇଛି ଭାଇ। ହଁ।
ଡନକନ୍ ନାୟକ।
ଡନକନ୍ ନାୟକ ଭାଇ, ନାଁ ଖତରନାକ ଅଛି ଭାଇ, ବବାଲ ନାଁ ପୁରା। ତ ଫ୍ରେଣ୍ଡସ୍, ଏଇ ୱାଟରଫଲ୍ର ରାସ୍ତା ନା ଆପଣମାନେ ଯଦି ପବ୍ଲିକକୁ ପଚାରିବେ, ତାହେଲେ ତାଙ୍କେ କେହି କହିପାରିବେନି ଭାଇ, କାହିଁକିନା ଏଇ ୱାଟରଫଲ୍କୁ ନା ମାନେ ବହୁତ ହି କମ୍ ଲୋକ ଜାଣିଛନ୍ତି ଆଉ ପ୍ରାୟ ସେ ଗାଁକୁ ନେଇକି ହିଁ ଲୋକମାନେ ଜାଣିଛନ୍ତି, ଠିକ୍ ଅଛି। ତ ଯଦି ଆପଣ ଏଇ ୱାଟରଫଲ୍କୁ ଯିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ନା ଗୁଗଲ୍ ଲୋକେସନ୍ ମ୍ୟାପ୍ ଦ୍ୱାରା ହିଁ ଆପଣଙ୍କୁ ଯିବାକୁ ପଡ଼ିବ। ଆଉ ମୁଁ ସେଇ ପ୍ଲେସ୍ର ଲୋକେସନ୍ଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଯାଇକିନା ଚେକ୍ ଆଉଟ୍ କରିପାରିବେ, ଠିକ୍ ଅଛି। ଆଉ ବର୍ତ୍ତମାନ ତ ଫ୍ରେଣ୍ଡସ୍ ଆମେ ଦେଖନ୍ତୁ ଏଇ ରୁଟ୍ରେ ଯିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଟୋଟାଲ୍ ଆପଣମାନେ ଏମିତି ଜାଣିପାରିବେନି, ପବ୍ଲିକକୁ ପଚାରିଲେ ବି କହିପାରିବେନି, ଆପଣମାନେ ମ୍ୟାପ୍ ଦେଖିକି ହିଁ, ମ୍ୟାପ୍ ଅନୁସାରେ ହିଁ ଯିବାକୁ ପଡ଼ିବ। ତ ବର୍ତ୍ତମାନ ଏଇ ରୁଟ୍ରେ ଯିବା ଆମେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ପହଞ୍ଚିବା ସେଇ ୱାଟରଫଲ୍ ପାଖକୁ। ତ ଫ୍ରେଣ୍ଡସ୍, ଆପଣମାନେ ଆଗକୁ ଆସିଲା ପରେ ଏଇଠି ଆପଣଙ୍କୁ ଚାରି ଛକ ପଡ଼ିବ। ଦେଖନ୍ତୁ, ଚାରି ଛକ ଅଛି ଏଠି। ତ ଆପଣଙ୍କୁ ଫ୍ରେଣ୍ଡସ୍ ଇଆଡ଼େ ସିଧା ଯିବାକୁ ପଡ଼ିବ। ଏଠି ଅଛି ଯୋଗୀ ପାରିତୁଣ୍ଡ, ଯୋଗୀ ପାରିତୁଣ୍ଡ ଭିଲେଜ ଆଡ଼େ ଆପଣଙ୍କୁ ଯିବାକୁ ପଡ଼ିବ, ଠିକ୍ ଅଛି। ସୋ ଗାଇସ୍, ଫାଇନାଲି ଆମେମାନେ ଆସି ପହଞ୍ଚି ଯାଇଛୁ ବର୍ଜାଖାଲ ଭିଲେଜରେ।
ଆଉ ଏଇଠି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବର୍ଜାଖାଲ ଭିଲେଜ୍। ଆଉ ବର୍ଜାଖାଲ ଭିଲେଜ୍ ପହଞ୍ଚିବା ଆଗରୁ ଫ୍ରେଣ୍ଡସ୍, ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଗୋଟେ ରାସ୍ତା ପଡ଼ିବ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମାଟି ରାସ୍ତା। ତ ଏଇ ରାସ୍ତାରେ ଫ୍ରେଣ୍ଡସ୍ ଆମେ ବର୍ତ୍ତମାନ ଯିବା। ଆଉ ଏଇ ରାସ୍ତାରେ ଗଲେ ହିଁ ଫ୍ରେଣ୍ଡସ୍ ସେଇ ୱାଟରଫଲ୍କୁ ଆମେ ପହଞ୍ଚିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଅଲରେଡ଼ି ଗୋଟେ ଗାଡ଼ି ଯାଉଛି, ବାଇକ୍ ଯାଉଛି। ତ ଏଇ ରାସ୍ତାରେ ଫ୍ରେଣ୍ଡସ୍ ଆମେ ଯିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ପହଞ୍ଚିବା ସେଇ ପ୍ଲେସ୍କୁ। ସେଇ ପ୍ଲେସ୍କୁ ଫଟାଫଟ ଏକ୍ସପ୍ଲୋର କରିକି ଫ୍ରେଣ୍ଡସ୍ ସେଇଠୁ ବାହାରିବା, କାହିଁକିନା ଏଠିର ମୌସମ ନା ଚେଞ୍ଜ ହେଇଯାଉଛି ଭାଇ। ତ ବହୁତ ଜୋରରେ ଥଣ୍ଡା ବି ଲାଗୁଛି। ଯଦି ଆପଣ ଶୀତ ମାସରେ ଆସୁଛନ୍ତି, ତାହେଲେ ଘୋଡ଼େଇକି ରୁହନ୍ତୁ, ମାନେ ସ୍ୱେଟର ପିନ୍ଧିକି ଆସନ୍ତୁ, ଠିକ୍ ଅଛି। ମାନେ ଖରାବେଳେ ଆଇଲେ ବି ସ୍ୱେଟର ପିନ୍ଧିକି ଆସନ୍ତୁ, ଥଣ୍ଡା ପ୍ରବଳ ହେଉଛି ଭାଇ। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା ଏବେ ସେ ୱାଟରଫଲ୍କୁ ପହଞ୍ଚିବା, ଦେନ୍ ସେଠି ଯାଇ କଥା ହେବା। ସୋ ଗାଇଜ୍, ଫାଇନାଲି ଆସି ପହଞ୍ଚିଗଲୁ ଆମେ ସୂର୍ଯ୍ୟଗଡ଼ ୱାଟରଫଲ୍କୁ। ଆଉ ବର୍ତ୍ତମାନ ତ ଫ୍ରେଣ୍ଡସ୍ ଆମେ ୱାଟରଫଲ୍ର ଉପରେ ଅଛୁ। ଆଉ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେ ଏକ୍ସପେକ୍ଟ କରୁଥିଲୁ ଭାଇ ଏତେ ଲୋକ ଥିବେ ବୋଲିକି, କାହିଁକିନା ଆମେ ଭାବୁଥିଲୁ ଆକ୍ଚୁଆଲି କେହି ଜାଣିନଥିବେ ବୋଲି। କିନ୍ତୁ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଚାରିଆଡ଼େ ଦେଖନ୍ତୁ କେତେ ଲୋକ ଅଛନ୍ତି ଭାଇ। କେମିତି ଜାଣିଲେ ଭାଇ ଲୋକମାନେ ପଳେଇ ଆଇଲେ ଏ ଜାଗାକୁ, ଆମେ ହିଁ ଜାଣିନଥିଲୁ। ବାକି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବା ଏବେ ଆଗକୁ, ସେପଟ ସାଇଡ଼୍ ଯିବା। ସେପଟେ ତଳକୁ ଗଲେ ଫ୍ରେଣ୍ଡସ୍ ଆପଣଙ୍କୁ ପୁରା ଭ୍ୟୁ ଦେଖିବାକୁ ମିଳିବ, ମାନେ ୱାଟରଫଲ୍ ଦେଖିବାକୁ ମିଳିବ। ତ ବର୍ତ୍ତମାନ ଯିବା ସେପଟେ। ପ୍ଲସ୍ ଫ୍ରେଣ୍ଡସ୍, ଆପଣଙ୍କୁ ଡ୍ରୋନ୍ ସଟ୍ ମଧ୍ୟ ଦେଖେଇଦେବି ଏଠି, ଡ୍ରୋନ୍ ଭ୍ୟୁ ଆପଣଙ୍କୁ ଦେଖେଇଦେବୁ, କାହିଁକିନା ପୁରା ତ ଏକ୍ସପ୍ଲୋର କରିହେବନି ଏଠି ଭଲରେ, କାହିଁକିନା ପୁରା ପାଣି ହେଇଛି ଚାରିଆଡ଼େ ଭାଇ। ମାନେ ଇଆଡ଼େ ଯିବାକୁ ସୁବିଧା ନାହିଁ। ଦେଖନ୍ତୁ, ଯିବାକୁ ଟୋଟାଲ୍ ସୁବିଧା ନାହିଁ, ପାଣି ଉପରେ ହିଁ ଆପଣଙ୍କୁ ଯିବାକୁ ପଡ଼ିବ। ବାକି ଆପଣଙ୍କୁ ଡ୍ରୋନ୍ ସଟ୍ ମଧ୍ୟ ଦେଖେଇଦେବି, ଆଉ ସେପଟେ ଯାଇକି ଆପଣଙ୍କୁ ନର୍ମାଲ୍ ମଧ୍ୟ ଦେଖେଇଦେବି, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ସେପଟେ। ସୋ ଗାଇସ୍, ଫାଇନାଲି ଆମେ ବର୍ତ୍ତମାନ ପାଣିରେ ଯାଉଛୁ। ଅଲରେଡ଼ି ଏଠି ଦୁଇ ଜଣ ଯାଇସାରିଲେଣି ଭାଇ ଆଗରୁ। ପୁରା ଖସୁଛି ଏଠି। ଏ ଭାଇ, ପ୍ରବଳ ଖସୁଛି ଭାଇ। ସ୍ଲୋଲି ସ୍ଲୋଲି ଚାଲ, ସ୍ଲୋଲି ସ୍ଲୋଲି ସ୍ଲୋଲି। ବାଇକ୍ ନେଲେ କେମିତି ଏଠି? ବାଇକ୍ ପଳେଇବ କୁଆଡ଼େ, ଖସିବ ଭାଇ, ପୁରା ଖସୁଛି ପାଣି। ଆକ୍ଚୁଆଲି ପଥର ନା, ଶିଉଳି ହେଇଯାଇଛି ପୁରା। ତ ଗାଇସ୍, ଆପଣମାନେ ରାସ୍ତା ଚେକ୍ କରନ୍ତୁ, କେଉଁ ଟାଇପ୍ର ରାସ୍ତା ଭାଇ। ଆକ୍ଚୁଆଲି ଟୋଟାଲ୍ ରାସ୍ତା ନାହିଁ ଏଠି। ମାନେ ଆପଣ ଯଦି ମେନ୍ ୱାଟରଫଲ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଟାଇପ୍ର ରାସ୍ତାରେ ହିଁ ଆପଣଙ୍କୁ ଯିବାକୁ ପଡ଼ିବ। ଏ ଦେଖନ୍ତୁ ଫ୍ରେଣ୍ଡସ୍ ରାସ୍ତା, ଏଇଟା ରାସ୍ତାରେ ଫ୍ରେଣ୍ଡସ୍ ଆପଣଙ୍କୁ ଯିବାକୁ ପଡ଼ିବ। ଆଉ ଉପରେ ଫ୍ରେଣ୍ଡସ୍ ଖସଡ଼ା ଅଛି ପୁରା, ଆପଣମାନେ ଖସଡ଼ାରେ ବି ଏନ୍ଜୟ କରିପାରିବେ। କିନ୍ତୁ ଆକ୍ଚୁଆଲିରେ ଯେଉଁ ମେନ୍ ୱାଟରଫଲ୍ ଅଛି, ତାକୁ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ତଳକୁ ଆସିବାକୁ ହିଁ ପଡ଼ିବ। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ଡ୍ରୋନ୍ ସଟ୍ ବି ଦେଖେଇଦେବି। ବାକି ଫ୍ରେଣ୍ଡସ୍, ଭିଡ଼ିଓକୁ ପୁରା ଦେଖନ୍ତୁ। ଭାଇ, ୱାଟରଫଲ୍ ଗୋଟେ ଦେଖିବା ପାଇଁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ଭାଇ। ଲୋକମାନେ ଏଠି ଆଭେଲେବୁଲ୍ ଅଛନ୍ତି ଭାଇ, ଏକ୍ସପେକ୍ଟ କରିନଥିଲି ଏତେ ଲୋକ ଥିବେ ବୋଲିକି। ଆଉ ଫାଇନାଲି ଗାଇସ୍, ୱାଟରଫଲ୍ ଦେଖନ୍ତୁ। ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଲୁ ଭାଇ ୱାଟରଫଲ୍ ପାଖକୁ। ଆଉ ଫ୍ରେଣ୍ଡସ୍, ମୋ ପଛରେ ଦେଖନ୍ତୁ ଫ୍ରେଣ୍ଡସ୍ ୱାଟରଫଲ୍। ଆଉ ଅଲରେଡ଼ି ଫ୍ରେଣ୍ଡସ୍ ବହୁତ ଲୋକ ଏଇ ୱାଟରଫଲ୍କୁ ଆସୁଛନ୍ତି ଭାଇ ଗାଧୋଇବା ପାଇଁ। ଆକ୍ଚୁଆଲି ଫ୍ରେଣ୍ଡସ୍, ଆପଣଙ୍କୁ ଶୁଭୁଛି କି ନାହିଁ ମୁଁ ସେଇଟା ମଧ୍ୟ ଜାଣିପାରୁନି, କାହିଁକିନା ୱାଟରଫଲ୍ର ସାଉଣ୍ଡ ନା ବହୁତ ଆସୁଛି ଭାଇ, ପାଣିର ସାଉଣ୍ଡ। ତ ଫ୍ରେଣ୍ଡସ୍, ଆପଣ ପ୍ରଥମେ ଏଇ ଡ୍ରୋନ୍ ସଟ୍ ଚେକ୍ କରିନିଅନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇ ପ୍ଲେସ୍କୁ ଆସୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ କି ଏଇ ପ୍ଲେସ୍ରେ ନା ପ୍ଲାଷ୍ଟିକ୍ ପକେଇକି ପ୍ଲେସ୍କୁ ଖରାପ କରନ୍ତୁ ନାହିଁ ଦୟାକରି। ପ୍ଲିଜ୍, ସମସ୍ତଙ୍କୁ ରିକ୍ୱେଷ୍ଟ ମୋର, ଦୟାକରି ପ୍ଲାଷ୍ଟିକ୍ ପକେଇକିନା ଏଇ ପ୍ଲେସ୍କୁ ଖରାପ କରନ୍ତୁ ନାହିଁ। ଆଉ ଯଦି ଆପଣ ଏଠି ପିକନିକ୍ କରିବାକୁ ଆସୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଦୟାକରି ଏଇ ଯାହା ବି ଖଲି ପ୍ଲେଟ୍ ଯାହା ବି ଆଣିଛନ୍ତି, ସବୁ ନେଇକି ବାହାରେ ଫିକନ୍ତୁ ଭାଇ, କାହିଁକିନା ଏଇ ପ୍ଲେସ୍ ଏତେ ସୁନ୍ଦର ପ୍ଲେସ୍କୁ ଆପଣମାନେ ଦୟାକରି ଖରାପ କରନ୍ତୁ ନାହିଁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାରେ ଦେଖନ୍ତୁ କେତେ କାଚରା କରାହେଇଛି। ଏଠି ଦେଖନ୍ତୁ, ଲୋକମାନେ ଆସିକି ଏଠି ପୁରା କାଚରା କରିକି ଅଛନ୍ତି। କିନ୍ତୁ ଫ୍ରେଣ୍ଡସ୍, କ'ଣ କରିବା ଭାଇ, କାହାକୁ ତ ଆମେ ପର୍ଟିକୁଲାରଲି କହିପାରିବାନି। ହଁ, ଆମେ ଆୱାରନେସ୍ ଦେଇପାରିବା ଭାଇ କି ନାଇଁ ଏମିତି କରନ୍ତୁ ନାହିଁ ବୋଲିକି। ଯଦି ଫିର୍ ବି ଲୋକମାନେ ଯଦି ଶୁଣୁନାହାନ୍ତି ବୋଲେ ଭାଇ, ଆମେ ଆଉ କିଛି କରିପାରିବାନି, ଠିକ୍ ଅଛି। ତ ଗାଇସ୍, ଫାଇନାଲି ଆମର ୱାଟରଫଲ୍ ବୁଲା ସରିଲା। ଏବେ ବର୍ତ୍ତମାନ ଏଠୁ ବାହାରୁଛୁ ଆମେ। ଆଉ ଏଇ ୱାଟରଫଲ୍ ଆପଣଙ୍କୁ କେମିତି ଲାଗିଲା ତାହା ମୋତେ କମେଣ୍ଟରେ ଜଣାନ୍ତୁ। ବାକି ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ଉପରକୁ ଯିବା, କାହିଁକିନା ପୁରା ପଥର ଚଢ଼ିକି ଯିବାକୁ ପଡ଼ୁଛି। ଦେଖନ୍ତୁ ଏଠି କେଉଁ ଟାଇପ୍ର ଭାଇ ପ୍ଲେସ୍।
ତ ଓ ଭାଇ, ଆରେ ଧର ଟିକେ ମୋବାଇଲ।
ଦେଖିବାକୁ ପାଇପାରୁଥିବେ ଏଠି କେମିତି ଚଢ଼ିକି ଆସୁଛନ୍ତି ଆମର ରାଜୁ ଭାଇ। ବହୁତ କଷ୍ଟ କରିବାକୁ ପଡ଼ୁଛି କେବଳ ଆପଣମାନଙ୍କ ପାଇଁ।
ହୋ ଭାଇ, thank you ଭାଇ। ଭାଇ, ଏତେ ଲୋକ ଆସିଥିବେ ଭାଇ, ଆମେ ଏକ୍ସପେକ୍ଟ କରିନଥିଲୁ। ଏ ଦେଖନ୍ତୁ କେତେ ଲୋକ ଅଛନ୍ତି ଭାଇ, ଗାଡ଼ି ଯାକ ପୁରା ଭରି ହେଇକି ଅଛି। ଆଉ ଏସବୁ ନା କଳାହାଣ୍ଡି ସାଇଡ଼ରୁ ଆସନ୍ତି ଭାଇ। ବାକି ଆମ କାଶୀପୁର ରାୟଗଡ଼ା ଆଡ଼ୁ ତ କେହି ନାହାନ୍ତି। ବାକି କଳାହାଣ୍ଡି ସାଇଡ଼ରୁ ଆଜି ପୁରା ଛାଡ଼ଖାଇ କରିବାକୁ ଆସୁଛନ୍ତି ସମସ୍ତେ ଏଠିକୁ। ବାକି ଦେଖନ୍ତୁ ଏଇଟା ପୁରା ଖସଡ଼ା, ଆପଣ ଏଠି ବି ଏନ୍ଜୟ କରିପାରିବେ ଭାଇ। ବାକି ଟିକେ କେୟାରଫୁଲି, ସେ ତଳକୁ ଗଲେ ଭାଇ ପୁରା କଚାଡ଼ିକି ତଳେ ପଡ଼ିବେ। ତ କେୟାରଫୁଲି ଆପଣ ଏଇ ଖସଡ଼ାରେ ଏନ୍ଜୟ କରିବେ। ସୋ ଗାଇସ୍, ଫାଇନାଲି ଆପଣଙ୍କୁ ପୁରା ଏକ୍ସପ୍ଲୋର କରି ଦେଖେଇଦେଲି ୱାଟରଫଲ୍। କି ୱାଟରଫଲ୍ ଭାଇ ଏଟା?
ସୂର୍ଯ୍ୟଗଡ଼।
ସୂର୍ଯ୍ୟଗଡ଼ ୱାଟରଫଲ୍। ସୂର୍ଯ୍ୟଗଡ଼ ୱାଟରଫଲ୍ ଫାଇନାଲି ଆପଣଙ୍କୁ ପୁରା ଏକ୍ସପ୍ଲୋର କରିକି ଦେଖେଇଦେଲି ଭାଇ। ୱାଟରଫଲ୍ ନା ମୋ ପାଟିରେ ସଡନଲି ପଉନି ଭାଇ, ତ କେହି ଖରାପ ଭାବିବେନି ଯେତିକି ଲୋକ ଦେଖୁଛନ୍ତି, ଠିକ୍ ଅଛି। ବାକି ଲାଷ୍ଟ ସଟ୍ ନିଆହେଉଛି ଏଠି, ଆମର ଡ୍ରୋନ୍ ସଟ୍ ନିଆହେଉଛି। ଡ୍ରୋନ୍ ପାଇଲଟ୍ ଆମର ଲାଷ୍ଟ ସଟ୍ ନେଉଛନ୍ତି। ତ ଏଇ ଲାଷ୍ଟ ସଟ୍ ଆପଣଙ୍କୁ ମୁଁ ଦେଖେଇଦେବି, ଦେନ୍ ଫ୍ରେଣ୍ଡ ସେଠୁ ଆମେ ବାହାରିବା, ଠିକ୍ ଅଛି। ଆଉ ଯଦି ଫ୍ରେଣ୍ଡସ୍ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ ବାଏ, ଜୟ ହିନ୍ଦ।